ମ୍ୟାନିଫେଷ୍ଟୋରେ ନବୀନ ବାବୁ ମିଡିଲ୍ କ୍ଲାସ୍ ପାଇଁ କ'ଣ ରଖୁଛନ୍ତି, ସେ ଉପରେ ମୁଁ ଟିକେ କହିବା ପାଇଁ ଚାହିଁବି। ମିଡିଲ୍ କ୍ଲାସ୍ ଅଛନ୍ତି ଗୋଟେ ଟାଉନର ମେରୁଦଣ୍ଡ। ଆପଣ ଦେଖନ୍ତୁ, ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ବାଲାସୋର, ଯାଜପୁର ଟାଉନ ଯେଉଁ ବି, ସେ ଟାଉନର ମେରୁଦଣ୍ଡ ହେଉଛନ୍ତି ମିଡିଲ୍ କ୍ଲାସ୍। ସେମାନେ ସେ ଟାଉନର ଇକୋନୋମିକ୍ ଡ୍ରାଇଭ୍ କରନ୍ତି। ଯଦି ଗୋଟେ ନୂଆ ଓଡ଼ିଶା ଗଠନ କରିବାର ଅଛି, ସଶକ୍ତ ଓଡ଼ିଶା ଗଠନ କରିବାର ଅଛି, ମିଡିଲ୍ କ୍ଲାସ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିଲାଗି ମିଡିଲ୍ କ୍ଲାସ୍ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଚାରି ପାଞ୍ଚଟା ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି, ମ୍ୟାନିଫେଷ୍ଟୋରେ ରଖୁଛନ୍ତି। ପ୍ରଥମ ଅଛି ସ୍ୱାସ୍ଥ୍ୟ ସୁରକ୍ଷା। ମିଡିଲ୍ କ୍ଲାସ୍ର ବହୁତ ଦିନର ଦାବି ଥିଲା, କେମିତି ବିପିଏଲ୍ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଦିଆଯାଉଛି ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି। ସେଭଳି ମିଡିଲ୍ କ୍ଲାସ୍ ମଧ୍ୟ ଅନୁରୋଧ କରିଥିଲେ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋରେ ରଖୁଛନ୍ତି ବିଏସ୍କେୱାଇ ନବୀନ କାର୍ଡ଼। ଅର୍ବାନ ଏରିଆରେ ଥିବା ପ୍ରାୟ ସମସ୍ତ ପାଇଯିବେ ବିଏସ୍କେୱାଇ ନବୀନ କାର୍ଡ଼। ଏଇଟା ନମ୍ବର 1। ନମ୍ବର 2 ଅଛି, ମିଡିଲ୍ କ୍ଲାସ୍ର ଆହୁରି ବହୁତ ବଡ଼ ସମସ୍ୟା ଅଛି ଆର୍ ତାଙ୍କର ଆସ୍ପିରେସନ୍ ଅଛି ସବୁବେଳେ ଗୋଟେ ଛୋଟିଆ ଗୋଟେ ଘର କିଣିବାକୁ କିମ୍ବା ପ୍ଲାଟ୍ କିଣିବାକୁ। ସୋ ସେଇଥିରେ ଆଜ ଏବେ ସୁଦ୍ଧା କୌଣସି ରାଜନୈତିକ ଦଳ କିମ୍ବା କୌଣସି ରାଜ୍ୟ କିଛି କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି 20 ଲାଖ ପର୍ଯ୍ୟନ୍ତ ଘର ଲୋନ୍ ଉପରେ ଇଣ୍ଟରେଷ୍ଟ ସବଭେନ୍ସନ୍ କରିବେ। ସେ ଯେଉଁ ବି ଇଣ୍ଟରେଷ୍ଟରେ ବ୍ୟାଙ୍କ ଦେବେ, ସେଇଥିରୁ ବହୁତ କମ୍ କରିକି ଇଣ୍ଟରେଷ୍ଟଟାକୁ କ୍ରସ୍ ସବସିଡାଇଜ କରିବେ ଗଭର୍ଣ୍ଣମେଣ୍ଟ। ଥର୍ଡ ଅଛି, ମିଡିଲ୍ କ୍ଲାସ୍ର ପିଲା ଛୁଆ ବି ବଡ଼ ବଡ଼ କଲେଜରେ ଯାଇକି ପାଠ ପଢ଼ିବା ପାଇଁ ସେମାନେ ପ୍ରୟାସ ରଖିବେ, ଆଡମିସନ୍ ପାଇବେ, କିନ୍ତୁ ଆଡମିସନ୍ ପାଇଲା ପରେ ତାଙ୍କ ଫିସ୍ ବାନ୍ଧିବାକୁ କଷ୍ଟ ଲାଗିଥାଏ। ସେ ଉପରେ ଗୁରୁତ୍ୱ ଦେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଜୁକେସନ୍ ଲୋନ୍ରେ ମଧ୍ୟ ଇଣ୍ଟରେଷ୍ଟ ସବଭେନ୍ସନ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, କେଉଁ ଦ୍ୱାରା ଇଣ୍ଟରେଷ୍ଟ ବର୍ଡନଟା ବହୁତ ହାଲକା ହେବ। ଫୋର୍ଥ ଅଛି ପବ୍ଲିକ ଟ୍ରାନ୍ସପୋର୍ଟ। ପବ୍ଲିକ ଟ୍ରାନ୍ସପୋର୍ଟଟାକୁ କ୍ରସ୍ ସବସିଡାଇଜ କଲେ ମିଡିଲ୍ କ୍ଲାସ୍ ବହୁତ ଉପକାର ହେବେ। ଆପଣ ମୋ ବସ୍ କଥା କୁହନ୍ତୁ, ଲକ୍ଷ୍ମୀ ବସ୍ କୁହନ୍ତୁ, ଆର୍ ଫ୍ୟୁଚରରେ ମେଟ୍ରୋ ଆସିବ ସେ କଥା କୁହନ୍ତୁ, ସବୁରେ ସେମାନେ ଉପକୃତ ହେବେ। ଫିଫ୍ଥ, ନୂଆ ଓ ସ୍କଲାରସିପ୍। ନୂଆ ଓ ସ୍କଲାରସିପ୍, ସେଇଥିରେ ଇକୋନୋମିକ୍ କ୍ରାଇଟେରିଆ ପ୍ରାୟ ନାହିଁ। ପ୍ରାୟ 98% ପିଲା ପାଉଛନ୍ତି। Very rich kids only may not get, otherwise 98, 99% ଓଡ଼ିଶାର ପିଲାମାନେ, କଲେଜରେ ପାଠ ପଢ଼ିବା ପିଲାମାନେ ପାଇବେ। ଏଇଥିରେ ବି ମିଡିଲ୍ କ୍ଲାସ୍ ଉପକୃତ ହେବେ। ପୁଅ ପିଲାମାନଙ୍କ ପାଇଁ 12,000 ଟଙ୍କା ଆଣ୍ଡ ଝିଅ ପିଲାମାନଙ୍କୁ 14,000 ଟଙ୍କା। ଏ ପାଞ୍ଚଟା ବଡ଼ା ନିଷ୍ପତ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏଇଟା କୌଣସି ରାଜ୍ୟ କରୁନାହିଁ, କୌଣସି ରାଜନୈତିକ ଦଳ କରୁନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟାକୁ ନେଇଛନ୍ତି। ନମ୍ବର 1, ମିଡିଲ୍ କ୍ଲାସ୍କୁ ସଶକ୍ତ କରିବାକୁ। ନମ୍ବର 2, ଆପଣମାନଙ୍କ ମୁହଁରେ ହସ ଫୁଟାଇବାକୁ। ନମ୍ବର 3, ଆପଣଙ୍କ ଜରିଆରେ ଯଦି ଟାଉନ୍ ଡେଭଲପ୍ ହେବ, ସର୍ଭିସ ସେକ୍ଟରର ବୃଦ୍ଧି ଆସିବ। ଯୋଉ ଗୋଟେ ଜାଗାରେ ରୋଜଗାର ବଢ଼ାଇବାର ଅଛି, ତାହେଲେ ସର୍ଭିସ ସେକ୍ଟରକୁ ବୃଦ୍ଧି କରିବାକୁ ପଡ଼ିବ। ମିଡିଲ୍ କ୍ଲାସ୍ କେବେ ଗ୍ରୋ କରିବେ, ସର୍ଭିସ ସେକ୍ଟର ଗ୍ରୋ କରିବ। ସର୍ଭିସ ସେକ୍ଟର ଗ୍ରୋ କଲେ ଏମ୍ପ୍ଲୟମେଣ୍ଟ ବଢ଼ିବ। ଏମ୍ପ୍ଲୟମେଣ୍ଟ ବଢ଼ିଲେ ଗୋଟେ ଟାଉନର ପୁରା ଅର୍ଥନୈତିକ ଗ୍ରୋଥ ହେବ। ଏଇଟା ହେଉଛି ଷ୍ଟ୍ରାଟେଜି। ଆପଣମାନେ ସମସ୍ତେ ଏଥିରେ ପାର୍ଟନର କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀକି ସହଯୋଗ କରିବେ। Thank you.